ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେବ 5ଟା 5 ହେବ। ତ ସାଙ୍ଗମାନେ, ମୁଁ ଉଠିଲିଣି, 4:30 ବେଳୁ ଉଠିଲିଣି। ଟିକେ ପଢ଼ାପଢ଼ି ସାଙ୍ଗମାନେ କରୁଥିଲି। ଆଉ ତାପରେ ବି ଏଇ ରନିଂ ଫନିଂ କରିବା ପାଇଁ ଆସିଲି। ରନିଂ ମୁଁ ମାରିନି, ଏଇ ବାସ୍ ଆପଣଙ୍କ ସାଙ୍ଗରେ ମାନେ ଗୋଟେ ଭିଡ଼ିଓ କରିସାରିଲା ପରେ ରନିଂ ଫନିଂ ସାଙ୍ଗରେ ମାରିବି। ତାପରେ ନାଳରେ ବର୍ତ୍ତମାନ କେହି ନାହାନ୍ତି, ଜଣେ ମଉସା ଯାହା ମାନେ ଏକା ଆସୁଛନ୍ତି। ହେଇ ସାଙ୍ଗେ କୁହୁଡ଼ି କୁହୁଡ଼ି ପାଗ ଟିକେ କରିଛନ୍ତି ଦେଖନ୍ତୁ। ତାପରେ ବି ଲୋକମାନେ ଚିନ୍ତା କ'ଣ ସାଙ୍ଗମାନେ ନା, ପ୍ରବଳ ବର୍ଷା ହେବାର ଅଛି। ବର୍ଷା ହେଲା ମାନେ ସବୁ ତ ଏ ଯେଉଁ ଲୋକ କେତେ କଷ୍ଟରେ ଗରିବ ଲୋକମାନେ ଧାନ ଫାନ ଚାଷ କରୁଛନ୍ତି, ସେସବୁ କ୍ଷୟକ୍ଷତି ହେଇଯିବ। ଯେଉଁମାନେ ସବୁ ଚାକିରିଆ ପଇସା ପତ୍ର, ସେମାନେ ତ ଚାଉଳ କିଣିକି ଖାଇବେ, କିନ୍ତୁ ଏମାନେ ତ ହଇରାଣ ହେଇଯିବେ। ଦେଖନ୍ତୁ କେତେ ଧାନ ସେଠି କଟା ହେଇ ଦେଖନ୍ତୁ ପଡ଼ିଛି। ଏସବୁ ଯଦି ବର୍ଷା ଫର୍ଷା ଜୋର ହେବ, ତାହେଲେ ଏସବୁ ସାଙ୍ଗମାନେ ନଷ୍ଟ ହେଇଯିବ ସାଙ୍ଗମାନେ। ତାପରେ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣଙ୍କୁ ଗୋଟେ ଭିଡ଼ିଓ ମାନେ ଗୋଟେ ଜାଗା ଆପଣଙ୍କୁ ନେଇକି ଯିବି, ସେଠି ଆପଣଙ୍କୁ ମୁଁ ଡାଇରେକ୍ଟ ଯଦି ହେବ ଲାଇଭ୍ ଭିଡ଼ିଓ ମୁଁ ଦେଖେଇବି। ଆପଣମାନେ ଦେଖିଲେ ମାନେ ଆପଣମାନେ ବିଲିଭ୍ କରିପାରିବେନି, ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ଗୋଟେ ଏଠି ଗୋଟେ ଏକାଡେମୀ ଭଳିଆ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ମାନେ ସେଠି ବହୁତ ଭାଇ ଭଉଣୀମାନେ ରହିକି ପଢ଼ାପଢ଼ି କରୁଛନ୍ତି, ତା ସହିତ ଫିଜିକାଲ୍ ମଧ୍ୟ କରୁଛନ୍ତି। ଆପଣ ବିଲିଭ୍ କରିପାରିବେନି, ସେମାନେ ରାତି 3ରୁ ଉଠିକି ସେମାନେ ଏକ୍ସରସାଇଜ୍ କରୁଛନ୍ତି, ରନିଂ ମଧ୍ୟ କରୁଛନ୍ତି। ରନିଂ ବୋଇଲେ ଆପଣମାନେ ଭାବୁଥିବେ କି ମାନେ 1600 କି 2 କିଲୋମିଟର ନା, ପର୍ ଡେ ସେମାନେ 5 କିଲୋମିଟର ଲେଖା ରନିଂ କରୁଛନ୍ତି। କିନ୍ତୁ ଭଉଣୀମାନେ ମାନେ ସେମାନେ ଭଉଣୀମାନେ ମାରୁଛନ୍ତି 2 କିଲୋମିଟର 1600, କିନ୍ତୁ ଭାଇମାନେ ସମସ୍ତେ ପର୍ ଡେଜ୍ ମାନେ ରନିଂ କରୁଛନ୍ତି 5 କିଲୋମିଟର, 5 କିଲୋମିଟର ଲେଖା ରନିଂ ସେମାନେ ସବୁଦିନ ସାଙ୍ଗମାନେ କରୁଛନ୍ତି। ତା ସହିତ ଫିଜିକାଲ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ମଧ୍ୟ ସେଠି କରୁଛନ୍ତି। କାହିଁକିନା ସେଠି ଯେଉଁ ଭାଇ ଭଉଣୀମାନେ ଚାକିରି ପାଇଛନ୍ତି, ତ ସେମାନେ ସେଠି ପଢ଼ାଉଛନ୍ତି। ତା ସହିତ ଯେଉଁ ଅନ୍ୟ ଯେଉଁ ରହିଲେ ମାନେ ବଡ଼ ଭାଇ ଭଉଣୀମାନେ, ସେମାନେ ଚାକିରି କରିଛନ୍ତି, ତ ସେମାନେ ମିଶିକି ଏଇ ଅନୁଷ୍ଠାନକୁ ସେମାନେ ଗଢ଼ିଛନ୍ତି କି ଗରିବ ପିଲାମାନେ କେମିତି କ'ଣ ଚାକିରି ପାଇବେ, ପଢ଼ାପଢ଼ି କରିବେ, ମାନେ କେଉଁ କେଉଁ ସିଲାବସ୍ ଦେଲେ ତାଙ୍କ ଭିତରେ କୋଶ୍ଚିନ୍ ଆସିବ, କେମିତି କ'ଣ ପୁରା ପ୍ରିପାରେସନ୍ ସବୁ ତାଙ୍କ ଉପରେ ଦାୟିତ୍ୱ। ଆପଣମାନେ କେବଳ ଯେଉଁ ଭାଇମାନେ ଯାଉଛନ୍ତି, କେବଳ ସେମାନେ ରହୁଛନ୍ତି, ରହିବାଟା ହାତରୁ, ଖାଇବାଟା ହାତରୁ, ବାକି ପଢ଼ାପଢ଼ି ସବୁ ଆଉ ତାଙ୍କର ସବୁ ସେ ସାର୍ ମ୍ୟାଡ଼ାମ୍ ମାନେ କରୁଛନ୍ତି। ସେମାନେ ସବୁ ଚାକିରି ମଧ୍ୟ କରୁଛନ୍ତି। ଆଉ ଯେଉଁ ଭାଇ ଭଉଣୀ ନୂଆ ପୋଷ୍ଟିଂ ଚାକିରି କରୁଛନ୍ତି, ସେମାନେ ବି ଆସି ପାର୍ଟ ଟାଇମ୍ ଭଳିଆ ପିଲାମାନେ ସେମାନେ ପଢ଼ାଉଛନ୍ତି। ଆଉ ସେଠି ଏମିତି ମେହନତ ହେଉଛି କି ସାର୍ ମାନେ ଏମିତି ପିଲାମାନଙ୍କ ପ୍ରତି ମାନେ ମେହନତ କରୁଛନ୍ତି, ଯେକୌଣସି ପୋଷ୍ଟ ବାହାରୁ, ପୋଷ୍ଟ ଯେକୌଣସି ବାହାରୁ, ସେ ମାଷ୍ଟର ବାହାରୁ କି ଆମର ରେଲୱେ ବାହାରୁ କି ସାଙ୍ଗମାନେ ଆମର ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଜବ୍ ହଉ, ଆର୍ମି ହଉ, ଜିଡି ଫିଡି ଯାହା ବି ହଉ, କି ଓଡ଼ିଶା ପୋଲିସ ହଉ, ଓସି ବାହାରେ ବି ଯେକୌଣସି ପୋଷ୍ଟ ସାଙ୍ଗମାନେ ବାହାରୁ, ସେଠାକାର ପିଲା ପାଇବା କଥା ପାଇବେ। ଅତି କମ୍ଟା 8-10 ଜଣ ପିଲା ସେମାନେ ପାଇବେ। ଓଡ଼ିଶା ପୋଲିସ ବାହାରିଲା, ଆପଣମାନେ ଦେଖିବେ। ଆପଣମାନେ, ମୁଁ କହୁନି, ଆପଣମାନେ ନିଜେ କହିବେ। ମୁଁ ଗୋଟେ ଦିନେ ନେଇକି ଯିବି ସେଠି, ଟିକେ ଦୂର ବାଟ ହେଇଯାଉଛି। ସେଠି ଜାଗା ହେଉଛି, ସେ ପ୍ରଶିକ୍ଷଣ ନାଁ ହେଉଛି କଳ୍ପତରୁ ପ୍ରଶିକ୍ଷଣ। ଯେଉଁ ଭାଇ ଭଉଣୀମାନେ ଆମ କେନ୍ଦ୍ରାପଡ଼ା ବିଲଙ୍ଗ କରୁଛନ୍ତି, ତ ସେମାନେ ଜାଣିଥିବେ। ଆଉ ଯେଉଁ ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି ସେଠି ପ୍ରିପାରେସନ୍ କରୁଥିବା ଭାଇ ଭଉଣୀମାନେ ବି ଯଦି ଥିବେ, ତ ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ସେଠାକାର କେମିତି ପରିବେଶ, କେମିତି କ'ଣ ପଢ଼ାପଢ଼ି କ'ଣ, ଯେତିକି ମୁଁ ଜାଣିଛି ବା ଶୁଣିଛି, ମୁଁ ଦେଖିଛି ନିଜେ ବି, ତ ସେଠି ପରିବେଶ ବହୁତ ସୁନ୍ଦର। ଯେମିତିକି ଆମେ ଆଗେ ମନେ ଅଛି, ଯେମିତି ଆମ ଗୋପବନ୍ଧୁ, ଯେମିତି ଆମ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାଟା କିଏ? ଗୋପବନ୍ଧୁ ଦାସ। ତ ସିଏ ଯେମିତି ସବୁ ମିଶିକି ସବୁ ମାନେ ପାଠ ପଢ଼ାଉଥିଲେ ସେ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସେଇଭଳିଆ ସେଠି ପଢ଼ାଯାଉଛି। ପରିବେଶ ବହୁତ ସୁନ୍ଦର। ସେଠି ପିଲାମାନେ ମାନେ ପଢ଼ୁଛନ୍ତି ମଧ୍ୟ, ଆଉ ବହୁତ ବଢ଼ିଆ ଆଉ ପଢ଼ାପଢ଼ି କରୁଛନ୍ତି। ତ ସେମାନେ ଯେଉଁ ମେହନତ କରୁଛନ୍ତି, ତାଙ୍କ ଆଗରେ ଫିଜିକାଲ୍ ଯେଉଁ ଓଡ଼ିଶା ପୋଲିସ ଫିଜିକାଲ୍ ଅଛି 1600 ମିଟର 6.5 ବା ଲଙ୍ଗ୍ ଜମ୍ପ, ସେ କିଛି ନୁହଁ। ସିଏ ଯେଉଁ ପୁରା ଆଠର ହାର୍ଡ଼ ହାର୍ଡ଼ ଫିଜିକାଲ୍ କରୁଛନ୍ତି, ସେମାନେ ଗୋଟିଏ ମାନେ ଏମିତି ମେହନତ କରୁଛନ୍ତି କି ସେମାନେ ଦରକାର ପଡ଼ିଲେ ଗୋଟିଏ ହାତରେ ବି ରସି ମାନେ ଆରାମସେ ଚଢ଼ିପାରିବେ। ସେମାନେ ସେତିକି ମେହନତ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ କ'ଣ ଶୀତ ହେଉଛି, ଆମେ କ'ଣ ଶୋଉଛେ, ହେ ଆଉ ଟିକେ ଯାଉ, ଖରା ଟିକେ ପଡ଼ୁ, ରନିଂ କରିବା, ଇଏ କରିବା, ସେ କରିବା। ଆଉ ପାଠ ଯଦି ଟିକେ ଅଧଘଣ୍ଟା ପଢ଼ୁଛେ, ହେ ସେ ଯାଉ, ଅଧଘଣ୍ଟା ପଢ଼ିଲି, କାଲି ପଢ଼ିବି, ହୋଇ ଆଜି ଏତିକି ଥାଉ, କାଲି ସେତିକି ଥାଉ। ଏମିତି ଆମେ କ'ଣ ଆମେ ଏ ଯେଉଁ କାମଟା ଆମେ କରୁଛେ, ଆମେ ନିଜେ ନିଜକୁ ଠକୁଛେ। ଆମେ ଏଇ ଯେଉଁ କାମ ସବୁ କରୁଛେ, ଆମେ ନିଜକୁ ନିଜେ ନିଜକୁ ଠକୁଛେ, ତା ପାଇଁ କିଛି ଲାଭ ନାହିଁ। ଆଉ ଆମର ଯଦି ଠିକ୍ସେ ମେହନତ କରିବା, ଆମେ ଯଦି ସେଇଭଳିଆ ବି ମେହନତ କରିବା, ଏକାଡେମୀ ଯିବା କିଛି ଆବଶ୍ୟକ ନାହିଁ। ଘରେ ରହିଲେ ବି ଆପଣମାନେ ଚାକିରି ମଧ୍ୟ ପାଇପାରିବେ। କିନ୍ତୁ ଆପଣଙ୍କୁ ଖଟିବାର ଅଛି। ଆପଣଙ୍କୁ ସକାଳୁ ଉଠି ରନିଂ କରିବାର ଅଛି, 4ଟା ବେଳେ ମଧ୍ୟ ରନିଂ କରିବେ, ତା ସହିତ ଘରେ ମଧ୍ୟ ପଢ଼ାପଢ଼ି କରିବେ। ଜଲ୍ଦି ସିନା ସିଲାବସ୍ କମ୍ପ୍ଲିଟ୍ କଲେ ଆପଣମାନେ ତାକୁ ରିଭିଜନ୍ କରିବେ, ଯାହାଫଳରେ କି ଆପଣମାନେ ସହଜରେ କ୍ୱାଲିଫାଏ କରିପାରିବେ। ଆପଣମାନେ ଜାଣିଥିବେ, ଆଗରୁ କହିଛି, ଏବେ ବି କହୁଛି, ଓଡ଼ିଶା ପୋଲିସ ଯେଉଁ କୋଶ୍ଚିନ୍ ଲେବୁଲ୍ ପୁରା ଇଜି ରହିବ, ସବୁ ବେସିକ୍। ଯଦି ଆପଣଙ୍କୁ ଆଗରୁ ବି କହିଥିଲି, ଯେଉଁ ଭାଇ ଭଉଣୀମାନଙ୍କର ବେସିକ୍ ନଲେଜ୍ କ୍ଲିୟର ଥିବ, ତାଙ୍କର ଓଡ଼ିଶା ପୋଲିସ ରିଟିନ୍ କ୍ଲିୟର। ଆଉ ଫିଜିକାଲ୍ ବି ସେମିତି ଦେଖିବାକୁ ଗଲେ ଏତେ ବି ହାର୍ଡ଼ ନୁହଁ। ଯେଉଁ ଭାଇ ଭଉଣୀମାନଙ୍କର ଫିଜିକାଲ୍ ଟିକେ ଥିବ, ବାସ୍, ସେମାନେ ରାତି ପାଇଲେ ରନିଂ ଫନିଂ କରୁଥିବେ ଟିକେ, ତାଙ୍କର ଟିକେ ଫିଜିକାଲ୍ ଥିବ, ତ ସେମାନେ ଇଜିଲି ଓଡ଼ିଶା ପୋଲିସ ମଧ୍ୟ କ୍ରାକ୍ କରିପାରିବେ। ଆଉ ଆପଣମାନେ ମଧ୍ୟ, ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ଚାହୁଁଛନ୍ତି କି ଡିଫେନ୍ସ ଲାଇନ୍ରେ ଯିବାର ଇଚ୍ଛା ଅଛି, ଥର ଆଗରୁ ସେମାନେ ମାନେ କ'ଣ କଲେଜରେ ପଢ଼ାପଢ଼ି କରୁଥିଲେ କି ତାଙ୍କର ଏତେ ଆଉ ମାନେ ଟେନସନ୍ ଫେନସନ୍ ନଥିଲା, ତ ସେମାନେ ମାନେ ଚାକିରି ଫାକିରି ଏବେ ଇଚ୍ଛୁକ ଅଛନ୍ତି, ନୂଆ ବିଗିନର ଭାଇ ଭଉଣୀମାନେ, ତାଙ୍କୁ ମୁଁ କହିବି କିଛି ନାହିଁ, ଆପଣମାନେ ରନିଂ ଫନିଂ କରନ୍ତୁ, କିଛି ନାହିଁ, ପଢ଼ାପଢ଼ି ମଧ୍ୟ କରନ୍ତୁ। ଏବେ ସମୟ ଅଛି, କାହିଁକିନା ଓଡ଼ିଶା ପୋଲିସ ବାହାରିବାକୁ ହେଲେ, ଓଡ଼ିଶା ପୋଲିସ ବାହାରିକି ମାନେ ଏକ୍ଜାମ୍ ଫେକ୍ଜାମ୍ ହେଲା ବେଳକୁ ଆପଣଙ୍କ ହାତରେ ଆହୁରି 3-4 ମାସ ସମୟ ଅଛି। କିଛି ନାହିଁ, ଆପଣ ଚାହିଁବେ ବି 3-4 ମାସ ଭିତରେ ଆପଣ ଆରାମସେ ପ୍ରିପାରେସନ୍ କରିପାରିବେ। ଏମିତି ପିଲା ଅଛନ୍ତି, ଆପଣମାନଙ୍କୁ ମୁଁ କହୁଛି, ସେମାନେ ରିଟିନ୍ OSSB IRB written clear କରିକି ସେମାନେ 15 ଦିନ ମାନେ ଫିଜିକାଲ୍ କରିକି ସେମାନେ କ୍ଲିୟର କରିଛନ୍ତି। କ'ଣ ପାଇଁ ଜାଣିଛନ୍ତି ନାଇଁ? କାହିଁକିନା ଇଏ ନୂଆ ବିଗିନର ପିଲା ନୁହଁ, ତାଙ୍କର ଟଚ୍ ଆଗରୁ ଅଛି। ସେମାନେ ଆଗରୁ ରନିଂ କରୁଥିଲେ, ମଝିରେ ଡ୍ରପ୍ କରିଦେଇଥିଲେ, ତାପରେ ଏକ୍ଜାମ୍ ଦେଲେ, ରିଟିନ୍ ପାସ୍ କଲା ପରେ 15 ଦିନ ଫିଜିକାଲ୍ କରିଦେଲେ, ହେଇଗଲା। ସେଇଭଳିଆ ଆପଣ ଏବେଠାରୁ ସପୋଜ ନିଅନ୍ତୁ, ଏବେଠାରୁ ଆପଣ ଟାଇମ୍ ଟେବୁଲ୍ ବନାନ୍ତୁ। ଏତିକି ସମୟ ମ୍ୟାଥ୍ ପଢ଼ିବି, ଏତିକି ସମୟ ରିଜନିଂ ପଢ଼ିବି, ଏତିକି ସମୟ ଓଡ଼ିଆ ଗ୍ରାମାର, ଏତିକି ସମୟ ଇଂଲିଶ ଗ୍ରାମାର, ଏତିକି ସମୟ ଜିକେ ପଢ଼ିବେ, କମ୍ପ୍ୟୁଟର ପଢ଼ିବେ, ବୁଝିଲେ? ସବୁ ଆପଣମାନେ ନିଜେ ଗୋଟେ ରୁଟିନ୍ ବନେଇ ଦିଅନ୍ତୁ। ଥରେ ନିଜେ ନିଜକୁ ପଚାରନ୍ତୁ, ହଁ ମୁଁ ପାରିବିନି? ହଁ ମୁଁ ପାରିବି। ଯଦି ମନ କହୁଛି ହଁ ପାରିବେ, ତାହେଲେ ଆପଣମାନଙ୍କୁ କେହି ଅଟକେଇବେନି, ଆପଣ ଚାକିରି ଜାଣନ୍ତୁ ହେଇଗଲା। ଆଉ ନିଜ ଉପରେ କେବେ ସାଙ୍ଗମାନେ ହାରିବେନି। ଆଉ ଯଦି ଆପଣ ଯଦି ନିଜ ଉପରେ ନାହିଁ, ମୁଁ ଇଏ ମୋ ଦ୍ୱାରା ହେବନି, ହେ ମୁଁ କ'ଣ ଦୌଡ଼ି ପାରିବି, ଦେହ କ'ଣ ହେଇଯାଉଛି, ଏତିକି ବାଟ ଗଲାବେଳେ ଦେହ କ'ଣ, ସେଠି କେତେ ପିଲା ଆସିବେ ଦୌଡ଼ିବେ, ହେବନି, ହେ କାମ ନା ଛାଡ଼, ମୋ ଭାଗ୍ୟ ନାହିଁ, ଏଇ ଯେଉଁ ଜିନିଷଟା ଭୁଲ। ମୋ କହିବା ଆପଣ ପ୍ରାକ୍ଟିସ୍ କରନ୍ତୁ ଆରାମସେ। ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଭଲ ରନିଂ କରୁଛନ୍ତି, ସେମାନେ କ'ଣ ଡାଇରେକ୍ଟ ଆଇଲେ ତ ପ୍ରଥମେ ଭଲ ମାଇଲେ ନା, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। କେତେ ହାରି ସେମାନେ ଦେଖନ୍ତୁ, ପୁରା ହାରି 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 ହାରି। ଦେଖନ୍ତୁ, ଗୋଟେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବ୍ୟାଟିଂ କରିବାକୁ ସେମାନେ ଆସେ, ଦେଖିଦେବେ କେଉଁଠି କାଁ ବା ବ୍ୟାଟ୍ସମ୍ୟାନ୍ ପ୍ରଥମ ବଲ୍ ଛଅ ମାରନ୍ତି, କିନ୍ତୁ ଜଣେ ଯିଏ ପ୍ରଥମରୁ ଛଅ ମାରେ ସେ ଆଉଟ୍ ହେଇଯାଏ। ଆଉ ଯିଏ ପ୍ରଥମ ଡିଫେନ୍ସ ନେଇ ମାନେ ଟିମ୍କୁ ସମ୍ଭାଳିଥାଏ, ଦେଖିବେ ସେଇଟା ଭଲ ପାରି ଖେଳେ, ଆଇଦର ଶତକ ମାରିବ ନହେଲେ ଅର୍ଦ୍ଧଶତକ ମାରିବ। ସେଇଭଳିଆ ପ୍ରଥମରୁ ସାଙ୍ଗମାନେ ଚେଷ୍ଟା କରିବେନି କି ନାଇଁ ମୁଁ ଦୌଡ଼ିକି ପୁରା ମାନେ ପଳେଇଯିବି, ଭିଡ଼ି ଦେବି 1600କୁ ଆରାମସେ। ଯଦି ଆପଣ ଭିଡ଼ିବେ, 300 ମିଟର ପାଖରେ ଆପଣ ରହିଯିବେ, 300 ମିଟର ପାଦ ଆଗକୁ ଯିବନି, ବୁଝିଲେ? ସେଇଠୁ ଯେଉଁ ଭାଇ ଭଉଣୀମାନେ ହାଲକା ହାଲକା ଆସୁଥିବେ ପଛରେ, ତ ସେମାନେ ଆରାମସେ କ୍ରାକ୍ କରିପାରିବେ। ସେଥିପାଇଁ ରନିଂ ମଧ୍ୟ ସେଇଆ। ଆପଣ ଯଦି ପାରିବେ ୟୁଟ୍ୟୁବରେ ମଧ୍ୟ ମାରି ଦେଖନ୍ତୁ ରନିଂ ଟ୍ରିକ୍ କେମିତି, ରନିଂ କେମିତି ପିଲାମାନେ କ୍ଲିୟର କରିଥିଲେ ପ୍ରିଭିୟସ୍ ଓଡ଼ିଶା ପୋଲିସ 2023ରେ, ଦେଖିବେ, ଆମର ସବୁ ଦେଖିବେ, ରନିଂ ଫନିଂ ଦେଖନ୍ତୁ। ଆଉ ଇଏ ଆମେ ତ ଦେଖନ୍ତୁ, ଆଗେ କ'ଣ, ଆଗେ ସବୁ ମାର୍କ ଥିଲା, ରନିଂ ଫନିଂ ସବୁ ମାର୍କ ବେସିକ୍ ଥିଲା। ହାଇଟ୍ ପାଇଁ ଏତିକି ମାର୍କ, ରନିଂ ପାଇଁ ଏତିକି ମାର୍କ, ସବୁ ସାର୍ଟିଫିକେଟ୍ ପାଇଁ ମାର୍କ। ଏବେ ସେମିତି କିଛି ନାହିଁ। ଆମକୁ କୁହାହେଇଛି ବାସ୍ 1600 ମିଟର ରନିଂକୁ 6.5 ମିନିଟ୍ରେ ପହଞ୍ଚିବାର ଅଛି। ଆପଣ ଲାଷ୍ଟରେ ପହଞ୍ଚନ୍ତୁ, ମଝିରେ ପହଞ୍ଚନ୍ତୁ, ଫାଷ୍ଟ, ଆମକୁ 6.5 ମିନିଟ୍ ଭିତରେ ପହଞ୍ଚିବାର ଅଛି। ସେମିତି ନାହିଁ କି ଆଗେ ପହଞ୍ଚିଗଲେ ଅଧିକା ମାର୍କ ମିଳିବ କି ପୁରା ମେରିଟ୍ ଆମ ନାଁଟା କମ୍ପଲସରି ଆସିଯିବ, ସେମିତି କିଛି ନାହିଁ। ବାସ୍ ଆମକୁ 6.5 ମିନିଟ୍ ଭିତରେ ପହଞ୍ଚିବାର ଅଛି, ମାନେ ସରି, 1600କୁ 6.5 ମିନିଟ୍ ଭିତରେ ପହଞ୍ଚିବାର ଅଛି। ଆଉ ଲମ୍ବ ଯେଉଁଟା ଅଛି ଓଡ଼ିଶା ପୋଲିସ, କିଛି ସାଙ୍ଗମାନେ ନାହିଁ, କେବଳ ଆପଣମାନେ କ'ଣ କରିବେ ନା ଲମ୍ବ ଅଛି 12 ଫୁଟ ଆପଣଙ୍କୁ ମିଳିବ, ଯାହାକି ଆପଣମାନେ, ମୁଁ କହୁଛି, ଏବେ ବି କହୁଛି, ଯେଉଁ ଭାଇ ଭଉଣୀମାନେ କେବେ ଲମ୍ବ ଜମ୍ପ କଟିବା ଚାନ୍ସ ହିଁ ନାହିଁ, ସେମାନେ ରନିଂ କରିକି ଆସିବେ, ଆଖି ବୁଜି ଡେଇଁ ପଡ଼ିବେ 13 ଫୁଟ ସେପଟେ, 13 ଫୁଟ ଆବଭ ଫାଇନାଲ୍। ଏଇଟା ମୁଁ ନିଜେ ବି ଦେଖିଛି ଆଖି ସାଙ୍ଗମାନେ, ଏଇଟା ଆରାମସେ ଲମ୍ବ ଜମ୍ପ କିଛି ନାହିଁ। ଯଦି 14 ଫୁଟ ଆବଭ ହେଇଥାନ୍ତା, ତାହେଲେ କଟିବାର ଚାନ୍ସ ଥିଲା। 12 ଫୁଟ ଆପଣ ଇଜିଲି ତାକୁ କ୍ରାକ୍ କରିପାରିବେ। ତାପରେ ରନିଂଟା ଯଦି ଡେଲି ପ୍ରାକ୍ଟିସ୍ କରିବେ, ମୁଁ ବି କହୁନି ଆପଣ ଲଙ୍ଗ ନ ମାରନ୍ତୁ, ଡେଲି ଯଦି ଆପଣମାନେ ଯଦି ପ୍ରଥମେ ମାରନ୍ତୁ 400 ମିଟର ଲେଖା ମାରନ୍ତୁ, ତାପରେ 600 ମାରନ୍ତୁ, ଏମିତି 100 100 ବଢ଼ାନ୍ତୁ। ପ୍ରଥମ ଦିନ 100 ମାରନ୍ତୁ, କିଛି ନାହିଁ, ପ୍ରଥମେ 100 ମାରନ୍ତୁ, ତା 200 ମାରନ୍ତୁ, 300, ଏମିତି ମାରି ମାରି 1600 ମାରନ୍ତୁ। ଦେଖିବେ ଆପଣ ଯେଉଁ ଟାଇମ୍ ଯେଉଁ 1600 ଆପଣଙ୍କର ହେଇଯାଉଛି 8 ମିନିଟ୍ 9 ମିନିଟ୍, କେତେବେଳେ 6.5 ମିନିଟ୍ ହେଇଯିବ ଆପଣ ଜାଣିପାରିବେନି। କିନ୍ତୁ ମାସେ ପୁରା କେମିତି କଣ୍ଟିନ୍ୟୁ ଯାହା କରିବେ ଡେଲି କରିବେ। ଆଉ 5 ଦିନ କରିଦେବେ ଯେ ପୁରା ମୋଟିଭେସନ୍ ଆସିବ, 5 ଦିନ ପଢ଼ିବେ, ରନିଂ କରିବେ, ତାପରେ ସରିଲା, ସେମିତି ନାହିଁ। ଯାହା କରିବେ କଣ୍ଟିନ୍ୟୁ କରିବେ ସାଙ୍ଗମାନେ, ନିହାତି ସିଲେକ୍ସନ୍ ମିଳିବ। ଆଉ ଏହା ହେଲା ସାଙ୍ଗମାନେ କଥା, ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ ଯେଉଁ କହିଲି ଆପଣଙ୍କୁ ଯେଉଁ କଳ୍ପତରୁ ପ୍ରଶିକ୍ଷଣ, ସେଠି ଥରେ ହେଲେ ସେଠି ଆପଣଙ୍କୁ ଥରେ ନେଇ ଗୋଟେ ଭିଡ଼ିଓ ଆଣି ଦେଖେଇଦେବି ନା, ଦେଖିବେ ଆପଣମାନେ କେମିତି ମୋଟିଭେସନ୍ ଦେଖିବେ, ଆପଣ ଲାଗିବ ପୁରା କେମିତି ଏନର୍ଜି ଲେଭେଲ୍ ଆପଣ ପୁରା ହାଇ ହେଇଯିବ। ମାନେ ଦେଖିବେ, ଆପଣ ନିଜେ କହିବେ, ଭାଇ ଏମାନେ ଏତେ ଯିଏ ପରିଶ୍ରମ କରୁଛନ୍ତି, ତାହେଲେ ଆଙ୍କ ପରିଶ୍ରମ ଆଗରେ ଆମ ପରିଶ୍ରମ କିଛି ନୁହଁ। ଆପଣ ଦେଖିବେ ନିଜେ, ଆପଣଙ୍କ ଆଖିରେ ଲୁହ ରହିବନି। ଭାଇ ଭଉଣୀମାନେ ସେ କେତେ ରାତିରୁ 3ଟା ରାତିରେ ଉଠି କୁହୁଡ଼ି ଫୁଡ଼ି ପଡ଼ୁଛି ଥଣ୍ଡାରେ 5 କିଲୋ ରନିଂ କରିବା ସହଜ କଥା? ତାପରେ ପୁଣି ଏକ୍ସରସାଇଜ୍ କରିବା, ତାପରେ ସିଆଡ଼ୁ ଆଇଲେ ପୁଣି ଗାଧୋଇ ପାଧେଇ କ'ଣ ଖାଇ ପଢ଼ାପଢ଼ି କଲେ, ପୁରା ମାନେ ଅଲଗା ରୁଲ୍ ରେଗୁଲେସନ୍ ଅଲଗା ପ୍ରକାର ସେଠି ସାଙ୍ଗମାନେ।
ଆଉ ପରିବେଶ ବହୁତ ସୁନ୍ଦର। ସେଠି ବହୁତ ଭାଇ ଭଉଣୀମାନେ ପାଠ ପଢ଼ି ଚାକିରି ମଧ୍ୟ ପାଇଛନ୍ତି। ଆଉ ଯେଉଁ ଭାଇ ଭଉଣୀ ଚାକିରି ମଧ୍ୟ ସେ ପାଉଛନ୍ତି, ସେଠି ଯାଇ ମଧ୍ୟ ପିଲାମାନଙ୍କୁ ପଢ଼ାଉଛନ୍ତି। ଆଉ ସବୁ ସେଠି ମାଗଣା ଶିଖାଯାଉଛି। ବହୁତ ସାର୍ ଦିଦି ବହୁତ ଭଲ। ମୁଁ ଗୋଟେ ଭିଡ଼ିଓ ଆଣି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିହାତି ଆପଣଙ୍କୁ ଭଲ ଲାଗିବ ସାଙ୍ଗମାନେ ଦେଖିବା ପାଇଁ। ଆଉ ଏ ହେଲା କଥା। ଆଉ ଆପଣମାନେ ଆଉ ଯେଉଁ ଭାଇ ଭଉଣୀ ମଧ୍ୟ ଘରେ ମାନେ ରହିକି ପ୍ରାକ୍ଟିସ୍ କରୁଛନ୍ତି, ତ ସେମାନେ ବି ମନ ଦେଇ ପଢ଼ାପଢ଼ି କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଠିକ୍ସେ ନିଜେ ଗୋଟେ ବିଶ୍ୱାସ, ଯଦି ନିଜ ଉପରେ ଆପଣଙ୍କର ଆତ୍ମବିଶ୍ୱାସ ଥିବ, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣ ଓଡ଼ିଶା ପୋଲିସ ନୁହଁ, କେଡ଼େ କେଡ଼େ ବଡ଼ ବଡ଼ ଜବ୍ ବି ଆପଣମାନେ କ୍ରାକ୍ କରିପାରିବେ। କିନ୍ତୁ ନିଜ ଉପରେ ଭରସା ଦରକାର। ଯେମିତି ତା କଥା ଶୁଣିକି ନିଜ ପାଖରେ ନିଜେ ହେଲେ ହାରିଯିବେ ନା, ମୁଁ ସେ ନା ଇଏ ପାରିବନି, ହଁ ସିଏ କହୁଛି ପାରିବନି, ଇଏ କହୁଛି ପାରିବନି, ସେ କାମ ନୁହେଁ, ମୋ ଦ୍ୱାରା ହେବନି। ଆଉ ଯଦି ଆପଣ ଏମିତି ପର କଥା ଶୁଣି ଆପଣ ନିଜ ଉପରେ ହାରି ଯାଉଛନ୍ତି, ତାହେଲେ ସେଇଟା ଆପଣ ନିଜେ ନିଜ ଭାଗ୍ୟକୁ କ'ଣ ନଷ୍ଟ କରୁଛନ୍ତି। ଏଇ ହେଲା କଥା। ଆପଣମାନେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ ଆଉ ଫିଜିକାଲ୍ ଡେଲି କରନ୍ତୁ। ମୁଁ କହିବି ଫିଜିକାଲ୍ ଡିଫେନ୍ସ ଲାଇନ୍ରେ ଯେଉଁ ଭାଇ ଭଉଣୀ ମାନେ ମେହନତ କରୁଛନ୍ତି, ତାପରେ ରିଟିନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଫିଜିକାଲ୍ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। ଆଉ ଡେଲି କଣ୍ଟିନ୍ୟୁ ଫିଜିକାଲ୍ କଣ୍ଟିନ୍ୟୁ କରନ୍ତୁ, ପଢ଼ା କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେତେ ଚାକିରି ବି ହେଇଯିବ, ଆପଣମାନେ ବି ବିଲିଭ୍ କରିପାରିବେନି। ମେରିଟ୍ରେ ଆପଣ ନା ଆସିଥିବ, ଆପଣ ଭାବିନଥିବେ ଆପଣ ନା ଆସିଥିବ, କିନ୍ତୁ ଆପଣଙ୍କ କାମ କ'ଣ ହେଲା ନା ମନ ଦେଇ ପାଠ ପଢ଼ିବେ ଆଉ ରନିଂ ଫନିଂ ମଧ୍ୟ ସବୁଦିନ ସକାଳୁ କରିବେ। ତ ସାଙ୍ଗମାନେ, ଆଉ ମୁଁ ଯାଉଛି ରନିଂ ଫନିଂ ସାଙ୍ଗମାନେ କରିବି ଟିକେ ବି, ମାନେ ଆପଣଙ୍କ ସାଙ୍ଗେ କଥା ହେଇକି ଟିକେ ଦିନ ହେଲାଣି, ଆଉ ଅନ୍ଧାର ଥାଏ, ମୁଁ ରନିଂ ସାଙ୍ଗମାନେ କରେ। ଆଉ ସାଙ୍ଗ ଦେଖନ୍ତୁ କେମିତି ଶାନ୍ତ ପରିବେଶ, ଏଇ ସମୟରେ କେହି ନଥାନ୍ତି। ମୁଁ ରନିଂର କାରଣ ହେଲା କ'ଣ ନା ଆଉ ଟିକେ ଖରା ଫରା ପଡ଼ିଲେ ବହୁତ ଲୋକମାନେ ଆସନ୍ତି। ଦେଖନ୍ତୁ ଏବେ ପୁରା ଫାଙ୍କା, ଦେଖନ୍ତୁ ଏପଟ ସେପଟ ପୁରା ସାଙ୍ଗମାନେ ଫାଙ୍କା, ପୁରା ପୁରା ସଫା ଅଛି ସାଙ୍ଗମାନେ। ପୁରା ଏବେ ପୁରା ମାନେ ରୋଡ଼ଟା ପୁରା ଫାଙ୍କା ଅଛି, ଆରାମସେ ଭଲ ପରିବେଶ, ଗାଡ଼ି ଫାଡ଼ି ଏତେ ସକାଳୁ ଯାଏ ନା। ଆଉ ସାଙ୍ଗମାନେ, ଆପଣ ଯାଆନ୍ତୁ, କ'ଣ କରିବେ, ମନ ଦେଇ ପଢ଼ାପଢ଼ି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।